ଝାରସୁଗୁଡ଼ା ମାଏଟ୍ରେ ଶୁଭୁଥିଲା ନବଦାଦା ଅମର ରହେ। ଜୁହାର, ମୁଇଁ ବର୍ଷା। ଆଜ୍ ନବ ଦାସ ଫାଉଣ୍ଡେସନ ତରଫନୁ ସ୍ବର୍ଗତ ନବ କିଶୋର ଦାସ ଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହେଇଯାଇଥିଲା। ଝାରସୁଗୁଡ଼ାର ମନ ଜିତିଥିବାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ତିନିଥରର ବିଧାୟକ ସ୍ବର୍ଗତ ନବ କିଶୋର ଦାସ ଙ୍କର ଆଜି ଥିଲା ତୃତୀୟ ଶ୍ରଦ୍ଧାଞ୍ଜଳି। ଆଜିର ଇ ପ୍ରୋଗ୍ରାମରେ ମୁଖ୍ୟ ଅତିଥି ହେଇକରି ଆସିଥିଲେ ଆମର ରାଜ୍ୟର ଏବେକାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ। ସକାଲୁ ସକାଲୁ ସରବାହାଲରୁ ହଜାର ହଜାର ବାଇକ୍ ରାଲି ବାହାରବାର ସାଙ୍ଗେ ସାଙ୍ଗେ ନବଦାଦା ଅମର ରହେ ନାରାନେ ପୁରା ସହର କାମ୍ପୁଥିଲା। ରାଲି ସରିଲା ପରେ ବେହେରାମାଲନେ ଥିବା ନବ ଦାସ ଅଡିଟୋରିୟମନେ ଗୋଟେ ବିରାଟ ଶୋକ ସଭା ବି ହେଇଥିଲା। ସ୍ବର୍ଗତ ନବ କିଶୋର ଦାସ ସବୁବେଲେ କହୁଥିଲେ, ଗରିବ ମାନଙ୍କର ସେବା କର। ତାଙ୍କର ଇ କଥାକେ ସମ୍ମାନ ଜଣେଇକରି ନବ ଦାସ ଫାଉଣ୍ଡେସନ ତରଫନୁ ଗରିବ ଦୁଃଖୀ ମାନଙ୍କୁ ଫଲ ଫୁଲ ବାଣ୍ଟିଥିଲେ ଆଉ ଭିନ୍ନ ଭିନ୍ନ ଜାଗାନେ ଫ୍ରି ହେଲ୍ଥ କ୍ୟାମ୍ପ ବି କରାଯାଇଥିଲା। ଲୋକଙ୍କର ସେବା କରି କରି ନିଜର ନେତାଙ୍କେ ଶ୍ରଦ୍ଧାଞ୍ଜଳି ଦଉଛେ ନବ ଦାସ ଫାଉଣ୍ଡେସନ। ସତେ ଯେନ୍ତା ଲାଗୁଛେ ସ୍ବର୍ଗତ ନବ କିଶୋର ଦାସ ଆଜ୍ ବି ଝାରସୁଗୁଡ଼ା ମାଟିର କଣେ କଣେ ଜୀବିତ ଅଛନ୍।
ଆଜି ବାପାଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେଇଥିଲା ନବ ଦାସ ଅଡିଟୋରିୟମରେ ଏବଂ ତାଙ୍କର ବହୁ ନେତୃମଣ୍ଡଳୀ, ମାନେ ଆପଣ ଜାଣିଥିବେ ଯେ ନବ ଦାସ ଗୋଟେ ଜନନେତା ଥିଲେ। ବାପା ସବୁବେଳେ ସବୁ ଦଳର ଲୋକଙ୍କ ସାଙ୍ଗେ ବହୁତ ଭଲସେ ମିଶୁଥିଲେ। ଆଜି ତାଙ୍କର ସମସ୍ତ ନେତୃମଣ୍ଡଳୀ ଯୋଗଦାନ ଦେଇଛନ୍, ହଜାର ହଜାର କର୍ମୀ ପଶ୍ଚିମ ଓଡ଼ିଶାରୁ ଯୋଗଦାନ ଦେଇଛନ୍ ଏବଂ ଆଜି ଦେଖିକିନା ବହୁତ ଭଲ ଲାଗୁଛେ ଯେ ବାପାଙ୍କର ଗଲା ପରେ ବି ତାଙ୍କର କର୍ମୀମାନେ, ତାଙ୍କର ନେତୃମଣ୍ଡଳୀ ଆଜି ବି ଆମର ପରିବାର ସାଙ୍ଗେ ଯୋଡ଼ି ରହିଛନ୍। ଏଇଟା ତାଙ୍କର ଭଲ ପାଇବାରେ ବାପାଙ୍କର ଲୋକ ସମ୍ପର୍କ ଆଏ ଏବଂ ମୋର ଭାଇ ଆଉ ମୋର ପୁରା ପରିବାର ଏଇଟା ହିଁ ପ୍ରଚେଷ୍ଟା ରହିବା ଯେ ତାଙ୍କର ଲେଗେସିକେ ଆମେ ଏମିତି ଆଗକେ ବଢ଼େଇ ଯିମୁ ଏବଂ ଝାରସୁଗୁଡ଼ା ଲାଗି ସେ ଯେନ୍ ସ୍ୱପ୍ନ ଦେଖିଥିଲେ, ନୂତନ ନିର୍ମାଣର ସ୍ୱପ୍ନ, ତାକେ ଆମେ ପୁରା କରମୁ। ଅନେକ ଲୋକ ବାପାଙ୍କର ବିଷୟରେ ବହୁତ କିଏ ଖରାପ କହିସି, କିଏ ଭଲ କହିସି, କିନ୍ତୁ ନବ ଦାସ ଯେନ୍ ବ୍ୟକ୍ତି ଥିଲେ, ଆଜି ବି ଝାରସୁଗୁଡ଼ା ମାଟି ତାଙ୍କୁ ଝୁରୁଛେ, ପଶ୍ଚିମ ଓଡ଼ିଶା ମାଟି ତାଙ୍କୁ ଝୁରୁଛେ।
କିଛି ଲୋକ ଗୋଟେ ଡକୁମେଣ୍ଟାରୀ ଦେଖା ହେଇଥିଲା, କିଛି ଲୋକ ସେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଥିଲେ, ଯେନ୍ମାନଙ୍କର ସାଙ୍ଗେ ନବଦା ଇମୋସନାଲି ଆଟାଚ୍ ଥିଲେ। କାଣା କହିବେ, ସେ ଯେନ୍ ହିସାବରେ ଲୋକଙ୍କ ସାଙ୍ଗେ ଗ୍ରାସରୁଟ୍ରେ ଜଡ଼ିତ ରହୁଥିଲେ, ଲୋକଙ୍କର କାହାର ଘରେ ମୃତ୍ୟୁ ହେଲେ ସେ ପହଞ୍ଚି ଯାଉଥିଲେ, କାଣା କହିବେ?
ବାପା ଜନନେତା ଥିଲେ, ସେ ଲୋକଙ୍କର ନେତା ଥିଲେ। କେନ୍ସି ସେ ଓପନ ଷ୍ଟେଜରେ କହୁଥିଲେ ଯେ କେନ୍ସି ବି ଗରିବ ଲୋକ କି କେନ୍ସି ବି ତାଙ୍କର କନଷ୍ଟିଚୁଏନ୍ସି ହଉ କି ଓଡ଼ିଶାର କେନ୍ସି ଲୋକକୁ କିଛି ବି ମେଡିକାଲ ହେଲ୍ପ ହଉ, ସେ ଡାଇରେକ୍ଟ ତାଙ୍କୁ ଡାଇରେକ୍ଟ ମୋବାଇଲରେ ଫୋନ କରିପାରିବେ କହିକିନା। ଏବଂ ଆଜି ବି ତାଙ୍କର ସ୍ମୃତିରେ ନବ ଦାସ ଫାଉଣ୍ଡେସନ, ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ଆମେ ଆମ୍ବୁଲାନ୍ସ ସେବା ପ୍ରଦାନ କରୁଛୁ। ଏଥର ଫ୍ରି ମେଡିକାଲ ହେଲ୍ପ ଯେନ୍ ଭିଜନ, ତାଙ୍କର ଯେନ୍ ଆଇଡିଓଲୋଜି ଥିଲା ଲୋକଙ୍କର ପ୍ରତି, ସେଟାକେ ଆମେ ବନେଇ ରଖବାର ଚେଷ୍ଟା କରୁଛୁ। ଏବଂ ଆଜି ଏଥର ମେଡିକାଲ କ୍ୟାମ୍ପ ଜରିଆରେ ଅନେକ ଲୋକ ବହୁତ ଫ୍ରିରେ ଚିକିତ୍ସା ପାଇଛନ୍, ଆଇ ଚେକଅପ୍ରେ ଚିକିତ୍ସା ପାଇଛନ୍ ଏବଂ ତାଙ୍କର ସୋଚ, ତାଙ୍କରି ଆଇଡିଓଲୋଜିକେ ଆଗକେ ଆମେ ଏମିତି ବଜାୟ ରଖୁ ବୋଲି ଆମର ପ୍ରଚେଷ୍ଟା ରହିବ।
ମୁଖ୍ୟମନ୍ତ୍ରୀକେ ଲେଖିକି ଦେଇଥିଲେ, ତାର ଉପରେ କାଣା କହିବେ?
ନିଶ୍ଚିତ ଭାବରେ ଗଣମାଧ୍ୟମ ବି ଜାଣିଛନ୍, ପୁରା ଓଡ଼ିଶା ଜାଣିଛେ ଯେ ଆମେ ଆମର ଆଡ଼ୁ ସବୁ ଜିନିଷ ଲେଖିଥିଲୁ କହିକିନା। ଏବଂ ମୁଇଁ ଆଜିର ଦିନରେ ଗଣମାଧ୍ୟମକେ ବି ଅନୁରୋଧ କରମି ଯେ ଆଜି ଆମେ ତାଙ୍କର ଅମର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କର୍ମା ଏବଂ ଆଗକେ ସବୁ ଜିନିଷ ଭଲ ହେବା, ସେଥିଲାଗି ବି ମା ସମଲେଶ୍ୱରୀଙ୍କୁ ବି ପ୍ରାର୍ଥନା କରମି।
ଦେଖୁନ୍, ବାପାର ଆଜି 3 ନମ୍ବର ବର୍ଷ ହେଇଗଲା। ସବୁବେଳେ ମନରେ ଗୋଟେ ଦୁଃଖ ତ ଆଜି ବି ଚାଲିଛେ, ଲେକିନ୍ ବହୁତ ଭାଗ୍ୟବାନ ମେହସୁସ କରୁଛେ କି ଝାରସୁଗୁଡ଼ା ଲୋକ ଆଉ ଏତେ ବାପାର ସାଙ୍ଗମାନେ ସବୁ ଆଜି ଯୋଗଦାନ ଦେଇଛନ୍ ବାପାକେ ମନେ ପକାବାର ଲାଗି। ତାର ଲାଗି ମୋ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Hair fall, acne, thinning, pigmentation problem ଖାଲି ଉପରେ ଉପରେ ନାଇଁ, ଭିତର ରୁଟ୍ସ ନୁ ଥିସି। ତ ସଲ୍ୟୁସନ ସିର୍ଫ କ୍ରିମ ୟା ଟେମ୍ପୋରାରୀ ଟ୍ରିଟମେଣ୍ଟ କାଞ୍ଜେ ଜରୁରୀ ଆଏ ରୁଟ୍ କଜ କେ ଜାନବାଟା। ହେଥିର ଲାଗି ତ ଡକ୍ଟର ବତ୍ରା ନେ ହେସି computerized hair and skin test, ଯେନ୍ଥି କି ଆପଣ ମାନକେ ଡିଟେଲ୍ଡ ଆନାଲିସିସ୍ ମିଲସି ବିନା କିଛି କନଫ୍ୟୁଜନ ରେ। ହେୟାର ଲାଗି ତ ସ୍ପେଶାଲି ତିଆର ହେଇଛି ଏକ୍ସୋଜେନ, world's number 1 exosome based therapy। ଏକ୍ସୋଜେନ ରେ ଅଛି 10 ବିଲିୟନ ଏକ୍ସୋସମ୍, ଯିଏ ଡାଇରେକ୍ଟଲି ସ୍କାଲ୍ପସ ର ରୁଟ୍ ନିକେ ଯାଇକରି କାମ କରସି ଆଉ ନ୍ୟାଚୁରାଲ ହେୟାର ଗ୍ରୋଥ କେ ବୁଷ୍ଟ କରସି। And for healthy skin, they suggest their Hydra facial solution for clear, healthy and glowing skin. ତ ଆଜି ହିଁ ଭିଜିଟ କରୁନ୍ Doctor Batra's clinic, because healthy hair plus clear skin equal to better you.
ପଶ୍ଚିମ ଓଡ଼ିଶାର
ପ୍ରଦାନ କରାଯିବା
ବର୍ଷିୟାନ ଜନନେତା, ପୂର୍ବତନ ମନ୍ତ୍ରୀ,
ଏବଂ
ଝାରସୁଗୁଡ଼ାର ପୂର୍ବତନ ବିଧାୟକ ସ୍ବର୍ଗତ ନବ କିଶୋର ଦାସଙ୍କ ପ୍ରତି ଆଜି ତୃତୀୟ ଶ୍ରାଦ୍ଧ ଦିବସରେ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ମାନନୀୟ ସୁନୀଲ ଗୁପ୍ତା ମହୋଦୟଙ୍କୁ, ପୂର୍ବତନ ସିଇଓ ବେଦାନ୍ତ, ସେ ମଞ୍ଚକେ ଆସିବେ। ଏବଂ ତାଙ୍କ ସ୍ମୃତିଚାରଣ କରିବେ ନବ ଦାସଙ୍କ ଉଦ୍ଦେଶ୍ୟରେ। ଆନନ୍ଦ ପ୍ରେରଣା ସ୍କୁଲ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ
ସ୍ବର୍ଗତ ନବ ଦାସ ପଶ୍ଚିମ ଓଡ଼ିଶାର ଏଭଳି ଜଣେ ଜନନେତା ଥିଲେ, ଯିଏ ସମଗ୍ର ଅଞ୍ଚଳର ବିକାଶରେ ତାଙ୍କର ସମଗ୍ର ଜୀବନ ସମର୍ପିତ ଥିଲା।
ତାଙ୍କ ସମ୍ବର୍ଦ୍ଧନା ଲାଗି ମୁଇଁ ସୁନୀଲ ଗୁପ୍ତା ଆଜ୍ଞାଙ୍କୁ ଅନୁରୋଧ
ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଜଣେ ଜନନେତା ହିସାବରେ ତାଙ୍କର ସମଗ୍ର ଜୀବନ କେବଳ ଝାରସୁଗୁଡ଼ା ଜିଲ୍ଲା ନୁହଁ, ପଶ୍ଚିମ ଓଡ଼ିଶାର ବିକାଶରେ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ।
ଏକ୍ସ ବେଦାନ୍ତ ମାନନୀୟ ସୁନୀଲ ଗୁପ୍ତା ମହୋଦୟ ଆନନ୍ଦ ପ୍ରେରଣା ସ୍କୁଲ କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ ଏବଂ ପରେ ପରେ ମୁଁ ଆଜ୍ଞାଙ୍କୁ ଅନୁରୋଧ କରିବି ସେ ସ୍ମୃତିଚାରଣ କରିବେ।
ଆଜି ତୃତୀୟ ଶ୍ରାଦ୍ଧ ଦିବସରେ ତାଙ୍କର ଅପୂରଣୀୟ କାର୍ଯ୍ୟ, ଯେଉଁ ମେଡିକାଲ କଲେଜର ସେ ସ୍ୱପ୍ନ ଦେଖିଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲାର ଚାଷୀ କୂଳର ସମସ୍ୟାର ସମାଧାନର ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ଯାହା ଯାହା ଅଧୁରା କାର୍ଯ୍ୟ ଥିଲା, ସେ ଅଧୁରା କାର୍ଯ୍ୟକୁ କିଭଳି ଭାବରେ ପୂର୍ଣ୍ଣାଙ୍ଗ ହେବ ଏବଂ ତାଙ୍କର ସ୍ୱପ୍ନ, ତାଙ୍କର ଚିନ୍ତା ଏବଂ ଚେତନାକୁ ଯଦି ଆମେ ପୂର୍ଣ୍ଣାଙ୍ଗ କରିପାରିବା, ସେୟା ହିଁ ହେବ ସ୍ବର୍ଗତ ନବ ଦାସଙ୍କ ପ୍ରତି ଆଜି ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଏବଂ ଆନନ୍ଦ ପ୍ରେରଣା ସ୍କୁଲର ସ୍ପେଶାଲ କଥା ଏଇଟା ଯେ ବାପା ସ୍ୱର୍ଗତ ଶ୍ରୀ ନବ କିଶୋର ଦାସ ସ୍କୁଲ ସାଙ୍ଗେ ବହୁତ ଆଟାଚ୍ ଥିଲେ, ସବୁବେଳେ ଯାଉଥିଲେ। ତ ସେଥିଲାଗି ଆଜି ନବ ଦାସ ଫାଉଣ୍ଡେସନ ତରଫରୁ ଆମେ ଆନାଉନ୍ସ କରୁଛୁ କି ତାଙ୍କର ସ୍କୁଲରେ ଛୁଆମାନଙ୍କର ପଢ଼ବା ଲାଗି ଆଜବେଷ୍ଟର ସେଡ୍ ଦିଆଯିବ ଏବଂ ତାର କାମ ଆଜି ସନ୍ଧ୍ୟାରୁ ନହେଲେ କାଲି ସକାଳୁ ଷ୍ଟାର୍ଟ ହେଇଯିବ। ସେଥିଲାଗି ମୁଁ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.